ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ଆଜିର ଏହି ଭିଡ଼ିଓରେ ନାଗକନ୍ୟା ବିଷୟରେ କହିବାକୁ ଯାଉଛି। ଭାରତରେ ଅନେକ ପ୍ରକାର ଦୁର୍ଲଭ ସାଧନା ରହିଛି, ତା ଭିତରେ ନାଗକନ୍ୟା ସାଧନା ଅନ୍ୟତମ। ଏହି ସାଧନା ନାଗକନ୍ୟା ପ୍ରତ୍ୟକ୍ଷୀକରଣ ସାଧନା ଅଟେ। ମାତ୍ର 21 ଦିନର ସାଧନା। ଆମ ସୃଷ୍ଟିରେ ଅନେକ ପ୍ରକାର ଶକ୍ତି ରହିଛନ୍ତି। ନାଗ, ଗନ୍ଧର୍ବ, କିନ୍ନର, ଦେବତା, ଅପ୍ସରା, ରାକ୍ଷସ, ଭୂତପ୍ରେତ, ଯକ୍ଷ, ଯକ୍ଷିଣୀ ଇତ୍ୟାଦି। ଏମାନେ ସମସ୍ତେ ହେଉଛନ୍ତି ଇତର ଶ୍ରେଣୀର ଶକ୍ତି, ଆଉ ଏମାନେ ସମସ୍ତେ ମନ୍ତ୍ରର ଅଧୀନ। ଏମାନଙ୍କର ସାଧନା ଡାମର ତନ୍ତ୍ରରେ ଦେଖିବାକୁ ମିଳେ। ଯେଉଁମାନେ ଆମ ଚ୍ୟାନେଲ ଭିଡ଼ିଓ ଦେଖନ୍ତି, ଆମକୁ ଫଲୋ କରନ୍ତି, ସେମାନେ ଜାଣିଥିବେ ମୁଁ ପୂର୍ବରୁ କହିଛି କି ତନ୍ତ୍ର ମୁଖ୍ୟତଃ ଚାରି ପ୍ରକାରର। ପ୍ରଥମ ଆଗମ, ଦ୍ୱିତୀୟ ନିଗମ, ତୃତୀୟ ଜାମଳ, ଚତୁର୍ଥ ଡାମର। ଯେଉଁ ତନ୍ତ୍ରମନ୍ତ୍ର ସାଧନା ଭଗବାନ ଶିବଙ୍କ ମୁଖରୁ ନିଃସୃତ ହେଲା ବା ବାହାରିଲା, ତାକୁ ଆଗମ କୁହାଗଲା। ଯାହା ମା ପାର୍ବତୀଙ୍କ ମୁଖରୁ ନିଃସୃତ ହେଲା, ତାକୁ ନିଗମ କୁହାଗଲା। ଯେଉଁ ତନ୍ତ୍ରମନ୍ତ୍ର ମୁନି ଋଷିଙ୍କ ମୁଖରୁ ବାହାରିଲା, ତାକୁ ଜାମଳ କୁହାଗଲା। ଆଉ ଯାହା ଭୈରବ ଭୈରବୀଙ୍କ ମୁଖରୁ ନିଃସୃତ ହେଲା, ତାକୁ ଡାମର ତନ୍ତ୍ର କୁହାଗଲା। ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଉ କେବେ କହିବି। ଆଜିର ଏଇ ଭିଡ଼ିଓରେ ମୁଁ ନାଗକନ୍ୟା ସାଧନା ବିଷୟରେ କହିବି। ଏହି ସାଧନା ବହୁତ ଉଚ୍ଚକୋଟୀର ସାଧନା, କିନ୍ତୁ ଏହି ସାଧନା ବି ଭାରି ଡେଞ୍ଜର। ଆପଣ ଇତିହାସ ପୃଷ୍ଠାକୁ ଉଠେଇକି ଦେଖିଲେ ପାଇବେ ଯେ ମହାଭାରତ ଯୁଗର ବା ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ସଖୀ ଥିଲେ ଆଉ ତାଙ୍କର ଜଣେ ପତ୍ନୀ ଥିଲେ, ଯିଏକି ନାଗକନ୍ୟା। ସେମିତି ଅର୍ଜୁନଙ୍କର ଜଣେ ପତ୍ନୀ ଥିଲେ, ତାଙ୍କର ନାଁ ହେଉଛି ଉଲୁପି, ସେ ମଧ୍ୟ ଜଣେ ନାଗକନ୍ୟା। ସେମିତି ଆପଣ ଇତିହାସ ପୃଷ୍ଠାର ଆହୁରି ପଛକୁ ଗଲେ ଦେଖିବେ, ତ୍ରେତୟା ଯୁଗରେ ରାବଣର ପୁଅ ମେଘନାଦ, ତାଙ୍କର ଯିଏ ସ୍ତ୍ରୀ ଥିଲେ ସେ ବି ଜଣେ ନାଗକନ୍ୟା। ଆଚ୍ଛା, ଏମାନେ ଯେଉଁ ନାଗକନ୍ୟାକୁ ପ୍ରାପ୍ତ କରିଥିଲେ, ନିଜର ବାହୁ ବଳରେ, ନିଜର ଶକ୍ତି ବଳରେ ପ୍ରାପ୍ତ କରିଥିଲେ। କିନ୍ତୁ ସେ ସମୟର କଥା ଅଲଗା ଥିଲା ଆଉ ଆଜିର ସମୟର କଥା ଅଲଗା। ଯଦି ଗୁରୁ ନାହାନ୍ତି କିମ୍ବା ଆପଣ ତନ୍ତ୍ର ବିଧିରେ ଗୁରୁ ଦୀକ୍ଷା ପ୍ରାପ୍ତ କରିନାହାନ୍ତି, ତେବେ ଭୁଲରେ ବି ଏଇ ସାଧନାରେ ହାତ ମାରନ୍ତୁନି। କାରଣ ଏଥିରେ ଯେବେ ନାଗକନ୍ୟା ପ୍ରତ୍ୟକ୍ଷ ହେବ, 60ରୁ 70 ଫୁଟ ଉଚ୍ଚତା ବିଶିଷ୍ଟ ନାଗ ସର୍ପରେ ପରିଣତ ହେଇକରି ଖାଇବା ପାଇଁ, ମାରିବା ପାଇଁ ଫଣା ଉଠେଇବ। ଆଉ ସାଧକ ଯଦି ନିର୍ଭୀକ ହେଇକରି ବସି ରହେ, ତେବେ ସେ ଡରେଇ ଡରେଇକରି ତାପରେ ଆଉ କିଛି କରିବନି, ସାଧକକୁ ବର ଦେବ। ଆଉ ଯଦି ସାଧକ ଭୟରେ ଉଠିଗଲା, ତେବେ ତା'ର ମୃତ୍ୟୁ ସେଇଠି ସୁନିଶ୍ଚିତ। ପ୍ରଥମେ ନାଗକନ୍ୟାଙ୍କ ବିଷୟରେ ଜାଣିନେବା ଉଚିତ। ନାଗକନ୍ୟାମାନଙ୍କ ଭିତରେ ପ୍ରମୁଖ ନାଗକନ୍ୟା ହେଉଛନ୍ତି 8 ଜଣ। ଏମାନଙ୍କୁ ଅଷ୍ଟନାଗିନୀ, ଅଷ୍ଟନାଗୁଣୀ ବା ଅଷ୍ଟନାଗକନ୍ୟା କୁହାଯାଏ। ଏ ଅଷ୍ଟନାଗକନ୍ୟା କିଏ କିଏ? ପ୍ରଥମ ଅନନ୍ତମୁଖୀ, ଦ୍ୱିତୀୟ ଶଙ୍ଖିନୀ, ତୃତୀୟ ବାସୁକୀମୁଖୀ, ଚତୁର୍ଥ ତକ୍ଷକମୁଖୀ, ପଞ୍ଚମ କରକୋଟକମୁଖୀ, ଷଷ୍ଠ କୁଲିରମୁଖୀ, ସପ୍ତମ ପଦ୍ମିନୀମୁଖୀ, ଅଷ୍ଟମ ମହାପଦ୍ମିନୀମୁଖୀ। ଯେବେ ଏମାନେ ସାମ୍ନାରେ ପ୍ରତ୍ୟକ୍ଷ ହୁଅନ୍ତି, ଭୀଷଣ ରୂପ ଧାରଣ କରନ୍ତି। ଏମାନଙ୍କର ସାଧନା ରାତିରେ କରାଯାଏ ଆଉ ସାଧକ ଦୃଢ଼ କବଚ ସିଦ୍ଧ କରିଥିବା ଆବଶ୍ୟକ, ଯେମିତିକି ମା ଦୁର୍ଗାଙ୍କର ଦେବୀ କବଚ। କାରଣ କବଚ ବ୍ୟତୀତ ଏହି ସାଧନା କରିବା ଭାରି ଭୟଙ୍କର ପରିସ୍ଥିତି କ୍ରିଏଟ୍ କରିଦେଇପାରେ। ଏହି ନାଗକନ୍ୟାଙ୍କୁ ମାତା, ଭଉଣୀ ତଥା ପତ୍ନୀ ରୂପେ କିମ୍ବା ମିତ୍ର ରୂପେ, ନଚେତ୍ ପ୍ରେମିକା ରୂପେ ସିଦ୍ଧ କରିହେବ। ଯଦି ପତ୍ନୀ ପ୍ରେମିକା ରୂପରେ କିଏ ସିଦ୍ଧ କଲା, ତେବେ ସେ ତା ସାରା ଜୀବନ କଦାପି ଅନ୍ୟ ସ୍ତ୍ରୀକୁ ଆଖି ଉଠେଇକି ଚାହିଁପାରିବ ନାହିଁ, ଅନ୍ୟ ନାରୀକୁ ଆଖି ଉଠେଇକି ଚାହିଁପାରିବନି। କାରଣ ନାଗ ଆଉ ନାଗୁଣୀଙ୍କର ଗୋଟେ କମନ୍ ଜିନିଷ ଅଛି। ଏମାନେ ଯେତେବେଳେ କାହା ସହ ପ୍ରେମ ସମ୍ପର୍କରେ ବାନ୍ଧି ହୁଅନ୍ତି, ଏମାନଙ୍କର ପ୍ରେମ ସମ୍ପର୍କ ସବୁଠୁ ବେଶୀ ଘନିଷ୍ଠ। ସେଥିପାଇଁକା ନାଗ ନାଗୁଣୀର ପ୍ରେମ କାହାଣୀ ଯୁଗ ଯୁଗକୁ ଅମର ହେଇକରି ରହେ। ଯଦି ଏମାନେ କାହାକୁ ଥରେ ପ୍ରେମ ସମ୍ବନ୍ଧରେ ବାନ୍ଧି ହେବାର କଥା ଦେଇଦେଲେ, ତେବେ ପୃଥିବୀ ଧ୍ୱଂସ ହେଇଗଲେ ବି ଏମାନେ ପଛକୁ ହଟିବେନି। ଆଉ ଏମାନେ ନିଜ ପ୍ରେମୀ ପାଇଁକା ଅନ୍ୟର ଜୀବନ ନେଇପାରନ୍ତି ଆଉ ନିଜ ଜୀବନ ଦେଇ ବି ପାରନ୍ତି। ଏଣୁ ନାଗକନ୍ୟା ସହ ବଚନ ଭାଙ୍ଗିବାର ଅର୍ଥ ହେଉଛି ଟ୍ରେନ୍ ଲାଇନ୍ରେ ନିଜ ମୁଣ୍ଡ ଦେଖେଇଦେବା, ଅର୍ଥାତ୍ ମୃତ୍ୟୁ ସୁନିଶ୍ଚିତ। ମୁଁ ଏଇ ସାଧନା ବିଷୟରେ କାହିଁକି କହୁଛି, ଆପଣ ଜାଣିଥାନ୍ତୁ ଯେ ଆମ ଭାରତବର୍ଷରେ କେଉଁ କେଉଁ ଭଳି ସ୍ତରର ସାଧନା ରହିଛି, କେତେ ଉଚ୍ଚ କୋଟିର ସାଧନା ରହିଛି। ମିଛଟାରେ ଆମ ଭାରତକୁ ସୁନାର ଚଢ଼େଇ ବା ସୋନେକା ଚିଡ଼ିଆ କୁହାଯାଉନଥିଲା, ଦ ବାର୍ଡ଼ ଅଫ୍ ଗୋଲ୍ଡେନ୍।
ବା ଦ ଗୋଲ୍ଡେନ୍ ବାର୍ଡ଼ସ୍ କୁହାଯାଉଥିଲା ଆମ ଭାରତକୁ। ଏଥିରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହୁଏ? ଧୂପ, ଦୀପ, ନୈବେଦ୍ୟ ପାଇଁ ଫଳ, କ୍ଷୀର ଏବଂ କ୍ଷୀରି, ତାପରେ ଅଷ୍ଟନାଗକନ୍ୟା ଯନ୍ତ୍ର ଆଉ ନାଗେଶ ମାଳା, ଏତିକି ଜିନିଷ ଦରକାର। ତା ବାଦେ ହଁ, ଗୋଟେ ହୋମର କୁଣ୍ଡ ଦରକାର। ଯଦି ଆପଣ ତମ୍ବାର ନେଇପାରିବେ ବହୁତ ବଢ଼ିଆ କଥା, ନଚେତ୍ ସେଇ ସ୍ଥାନରେ ଯେଉଁଠି ବସିକିରି ସାଧନା କରିବେ ସେଇ ଜାଗାରେ ହିଁ ଗୋଟିଏ ହୋମର କୁଣ୍ଡ ତିଆରି କରିକି ସେଥିରେ ଆହୁତି ଦେବେ। ଆହୁତି ପାଇଁକା ରାଶି, ଯ ଆଉ ଗୁଡ଼, ମହୁ, ମିଶ୍ରି, ତାପରେ ଫୁଲ, ଘିଅ, ଏତିକି ମିଶେଇକିରି ହୋମ ପାଇଁକା ପ୍ରସ୍ତୁତ କରିବେ ସାମଗ୍ରୀ। କେମିତି କରିବେ ଏଇ ସାଧନା? କୌଣସି ରବିବାର ଦିନ ସୂର୍ଯ୍ୟୋଦୟ ସମୟରେ ବା ବ୍ରହ୍ମ ମୁହୂର୍ତ୍ତରେ ଏହି ସାଧନା ଆରମ୍ଭ ହେବ। ଅଷ୍ଟନାଗକନ୍ୟା ଯନ୍ତ୍ର ବା ଅଷ୍ଟନାଗିନୀ ଯନ୍ତ୍ରକୁ ସାମ୍ନାରେ ରଖିକିରି ପଞ୍ଚୋପଚାର ବିଧିରେ ପୂଜା କରିବେ। ପ୍ରଥମେ ଗୁରୁମନ୍ତ୍ର 4 ମାଳା, ତାପରେ ଗଣେଶ ମନ୍ତ୍ର ଗୋଟେ ମାଳା ପାଠ କରିବେ ବା ଜପ କରିବେ। ତା ବାଦେ କଡ଼ା କବଚ ଲଗେଇବେ, ସୁରକ୍ଷା ଘେରା ବୁଲେଇବେ, ନିଜ ଶରୀରକୁ ସୁରକ୍ଷା ବନ୍ଧନ ଦ୍ୱାରା ବାନ୍ଧିବେ। ତାପରେ ସିଧା ଆସିବେ ନାଗୁଣୀ ମନ୍ତ୍ର ଉପରକୁ। ନାଗୁଣୀ ମନ୍ତ୍ର କ'ଣ? ମନ୍ତ୍ରଟି ହେଉଛି ଓମ୍ ହୁମ୍ ହୁମ୍ ଶଙ୍ଖିନୀ ବାୟୁମୁଖୀ ହୁମ୍ ହୁମ୍। ବାସ୍, ଏତିକିଟି ହେଉଛି ମନ୍ତ୍ର। ଧ୍ୟାନ ଦେବେ, ଏଇ ସାଧନା ଘରେ କରିହେବନି। ଏହି ସାଧନା କରିବା ପାଇଁ କୌଣସି ନଦୀ ତଟ ଦରକାର, ଯେଉଁଠି ମଣିଷମାନେ ଯାଉନଥିବେ, ନଚେତ୍ କୌଣସି ବଣ ଜଙ୍ଗଲରେ ଥିବା ଗୁମ୍ଫା ଏହି ସାଧନା ପାଇଁକା ସବୁଠୁ ଉତ୍କୃଷ୍ଟ। ପ୍ରତିଦିନ 100 ମାଳା ମନ୍ତ୍ର ଜପ ହେବ ଆଉ 21 ମାଳା ଯଜ୍ଞକୁଣ୍ଡରେ ଆହୁତି ଦିଆହେବ। ଆହୁତି ପାଇଁ କଳା ରାଶି ଆବଶ୍ୟକ। ମୁଁ କହିଛି ଆପଣଙ୍କୁ, ଯେଉଁ ଯେଉଁ ଜିନିଷ ଗୁଡ଼ା କହିଛି ସାମଗ୍ରୀ, ତାକୁ ମିଶାଇ ଦେବେ। ମିଶାଇ ଦେଇକି ହୋମକୁଣ୍ଡ ଭିତରେ ଆହୁତି ଦେବେ ଏଇ ମନ୍ତ୍ରରେ ସ୍ୱାହା ଲଗେଇକିରି। ଆଉ ଏଇ ସାଧନା କରିବା ସମୟରେ ସାଧକ ହାତରେ 6 ରତିରୁ ଅଧିକ ନୀଲମ ଥିବା ଆବଶ୍ୟକ। ନୀଲମ ହେଉଛି ଗୋଟେ ପ୍ରକାର ରତ୍ନ ପଥର, ଯାହାକୁ ପିନ୍ଧିଲେ ଶନିଦେବ ସନ୍ତୁଷ୍ଟ ହୁଅନ୍ତି। ଆଉ ଯାହା ହାତରେ ନୀଲମ କିମ୍ବା ପୋଖରାଜ ଥିବ, ତା ଆଖପାଖରେ ନାଗଶକ୍ତି ନିଶ୍ଚିନ୍ତ ରହିବା କଥା ରହିବ। ଏଣୁ ସାଧକ ନିଜ ହାତରେ ନୀଲମ ନଚେତ୍ ପୋଖରାଜ ନଚେତ୍ ଇନ୍ଦ୍ରନୀଳମଣି ଧାରଣ କଲେ ହିଁ ଏହି ସାଧନାରେ ପ୍ରତ୍ୟକ୍ଷ ସିଦ୍ଧି ମିଳିପାରିବ। 3-4 ଦିନ ଯାଇଥିବ କି ନା ନାହିଁ, ଆଖପାଖରେ ସାପ ଆସିକି ବୁଲିବାର ଆପଣଙ୍କୁ ଦେଖାଯିବ। ସେମାନେ ଆସିକି ଆଖପାଖରେ ବୁଲିବେ, କାରଣ ସେମାନେ ବି ଗୋଟେ ପ୍ରକାରର ଶକ୍ତି। ଆଉ ଆପଣ ସାଧାରଣ ନାଗକୁ ଡାକୁନାହାନ୍ତି, ଆପଣ ଜଣେ ନାଗକନ୍ୟାକୁ ଡାକୁଛନ୍ତି, ଯିଏକି ରୂପ ପରିବର୍ତ୍ତନ ବିଦ୍ୟାରେ ପାରଙ୍ଗମ। ଆଉ ଏମାନେ କୌଣସି ସାଧାରଣ ନାଗକନ୍ୟା ନୁହନ୍ତି, ଏମାନେ ହେଉଛନ୍ତି ରାଜନାଗକନ୍ୟା, ଅର୍ଥାତ୍ ରାଜବଂଶରେ, ନାଗ ରାଜବଂଶରେ ଜନ୍ମ ନେଇଥିବା ଏମାନେ ନାଗକନ୍ୟା, ରାଜକନ୍ୟା ଏମାନେ। ଆଉ ଏମାନେ ଯେତେବେଳେ ଦେଖିବେ କେହି ଜଣେ ୟାଙ୍କୁ ଆବାହନ କରୁଛି, ୟାଙ୍କର ସାଧନା କରୁଛି, ଏମାନଙ୍କର ବି ପରିବାର ଅଛି, ଏମାନଙ୍କର ବି ସାଙ୍ଗସାଥି ଅଛନ୍ତି। ତ ଏମାନେ ନିଜ ସାଙ୍ଗସାଥିମାନଙ୍କୁ କହିବେ କି ଦେଖ, ଇଏ ସାଧକ ମୋ ନାଁରେ ସାଧନା କରୁଛି, ମୋତେ ପ୍ରାପ୍ତ କରିବା ପାଇଁ ସାଧନା କରୁଛି, ତମେ ବି ଯାଇକି ତାଙ୍କୁ ଟିକେ ଦେଖ। ସେ ଆସିକି ତୁମକୁ ଦେଖିବେ, ତୁମର ପରୀକ୍ଷା ନେବେ। ତାଙ୍କର ବାପା, ତାଙ୍କର ଭାଇ, ଯେଉଁ ଯେଉଁମାନେ ଥିବେ ସେମାନେ ବି ଆସିକି ପରୀକ୍ଷା ନେବେ। କାରଣ ନାଗମାନଙ୍କର ସାଧନା କରିଲେ ସମସ୍ତ ତାଙ୍କର ଯେଉଁ ପରିବାରରେ ଥିବା ଲୋକ ସେମାନେ ଖୁସି ହୁଅନ୍ତି। ଖୁସି ହୁଅନ୍ତି କାରଣ ନାଗକୁ ଆଉ ସାପମାନଙ୍କୁ ମଣିଷମାନେ ସବୁଠୁ ବେଶୀ ଭୟ କରନ୍ତି। ତେଣୁକରି ଏମାନଙ୍କର ପୂଜା କେହି କରନ୍ତିନି। ଆଉ ଯିଏ ଏମାନଙ୍କର ପୂଜା କରେ, ଏମାନେ ତାପରେ ବହୁତ ଶୀଘ୍ର, ବହୁତ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ଅପ୍ସରା ସାଧନାରେ ଆପଣ ଦେଖିବେ 3 ମାସ, 6 ମାସ, ବର୍ଷେ, 3 ବର୍ଷ ଏମିତି ସମୟ ଲାଗିଯାଏ ସେମାନେ ପ୍ରତ୍ୟକ୍ଷ ହେବା ପାଇଁ। କିନ୍ତୁ ନାଗକନ୍ୟା ସାଧନାରେ ଏମିତି ହୁଏନି। ନାଗକନ୍ୟା ସାଧନାରେ ପ୍ରତ୍ୟକ୍ଷୀକରଣ 21 ଦିନରେ ହେବ, ନଚେତ୍ 41 ଦିନରେ ହେବ। 41 ଦିନରୁ ଅଧିକ ସମୟ ଏମାନେ ନେବେ ନାହିଁ। ଯେମିତି ସାଧନା ଆପଣ କରନ୍ତୁ, 41 ଦିନରୁ ଏମାନେ ବେଶୀ ସମୟ ନେବେନି। ତେବେ ଆପଣ ଦେଖିବେ ଏ ସାଧନା ସମୟରେ ଅନେକ ବଡ଼ ବଡ଼ ସାପ ଫଣା ଟେକିକି ରାଗିକି କାମୁଡ଼ିବା ପାଇଁ ଆପଣଙ୍କୁ ଚାହିଁଥିବେ, ଡରେଇବେ, ଭୟଭୀତ କରାଇବେ, କିନ୍ତୁ ନିର୍ଭୀକ ହେଇକରି ସେଠି ବସିକିରି ରହିବାକୁ ପଡ଼ିବ। ଅନୁଭୂତି ମାନେ ଭୀଷଣ ଅନୁଭୂତି ହେବ। ଜଳ ସର୍ପ, ସ୍ଥଳ ସର୍ପ, ଆକାଶ ସର୍ପ ସମସ୍ତେ ସେଠିକି ଆସିବେ, କିନ୍ତୁ କାହାରିକୁ ଖାତିର ନ କରିକି 21 ଦିନ ଏକଦମ ତପସ୍ୟାରେ ଲାଗିଯିବା ଉଚିତ। କାରଣ ଦିନକୁ 121 ମାଳା ମନ୍ତ୍ର ଜପ କରିବା ଛୋଟ କଥା ନୁହେଁ। କମ୍ ସେ କମ୍ ଆପଣଙ୍କୁ 15 ଘଣ୍ଟା ଲାଗିବା କଥା ଲାଗିବ। ଯେଉଁଦିନ 21ତମ ଦିନ ପୂର୍ଣ୍ଣ ହେବ, ଯଜ୍ଞକୁଣ୍ଡ ସାମ୍ନାରେ ଗୋଟେ ଅଲୌକିକ ଦୁନିଆର ରାସ୍ତା ଦେଖାଯିବ। ଆଉ ସେଇ ରାସ୍ତା ଦେଇ ଖୁବ୍ ସୁନ୍ଦର କନ୍ୟା ପାଣି ଉପରେ ଚାଲି ଚାଲିକିରି ଆସିବ। ତା ପାଦ ପାଣି ଉପରେ ପଡ଼ିବା କ୍ଷଣି ସେଠି ଗୋଟେ ପଦ୍ମଫୁଲ ଫୁଟୁଥିବ ଆଉ ତା ପାଦ ସେ ପଦ୍ମଫୁଲ ଉପରେ ପଡ଼ୁଥିବ। ହାତରେ ଗୋଟେ ତ୍ରିଶୂଳ ଆଉ ଗୋଟେ କଳସୀ ଧରିଥିବ। ଧ୍ୟାନ ଦେବେ, ଯେ ପର୍ଯ୍ୟନ୍ତ ମନ୍ତ୍ରଜପ ଶେଷ ନ ହେଇଛି, ଯେ ପର୍ଯ୍ୟନ୍ତ 121 ମାଳା ମନ୍ତ୍ରଜପ ଶେଷ ନ ହେଇଛି, ଆହୁତି ନ ସରିଛି, ତା ଆଡ଼କୁ ଧ୍ୟାନ ଦେବେନି କି ତା ସହ କଥାବାର୍ତ୍ତା କରିବେନି। ମନ୍ତ୍ର ଜପ ଶେଷ ହେବ, 5 ମିନିଟ୍ ଯିବା ପରେ ହିଁ ତା ସହ କଥାବାର୍ତ୍ତା ଆପଣ କରିବେ। ସାମ୍ନାରେ ସେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟକ୍ଷ ହେଇକିରି ଆପଣଙ୍କୁ ପଚାରିବ କି କାହିଁକି ଆବାହନ କରୁଛ, କ'ଣ ଆବଶ୍ୟକ। ସାଧକର ଯଦି କିଛି ଧନ ସମ୍ପତ୍ତି ଆବଶ୍ୟକ କି କୌଣସି କାମ କରାଇବା ଆବଶ୍ୟକ, ତେବେ ତାକୁ କହିଲେ ସେ କରିଦେଇକିରି ତା ବାଟରେ ସେ ଚାଲିଲା। ଆଉ ଯଦି ସାଧକ କୁହେ ମୋର ତମେ ଦରକାର, ତମର ସାଥ ଦରକାର, ତେବେ ସେ ପଚାରିବ କେଉଁ ରୂପରେ। ସାଧକ ନିଜ ଇଚ୍ଛା ଅନୁସାରେ ମାତା, ଭଉଣୀ, ମିତ୍ର, ପ୍ରେମିକା କିମ୍ବା ସ୍ତ୍ରୀ ରୂପରେ ବରଣ କରିପାରିବ। ନାରୀମାନେ ଏ ସାଧନାକୁ କରିପାରିବେ। ସେମାନେ ଏମାନଙ୍କୁ ମିତ୍ର ରୂପେ ସାଧିବା ହିଁ ସବୁଠୁ ବେଷ୍ଟ। ଇତିହାସକୁ ଦେଖିଲେ ଆପଣ ଜାଣିବେ ଯେ ମହାଭାରତ ଯୁଗରେ ଅର୍ଜୁନ ନାଗକନ୍ୟା ସିଦ୍ଧ କରିଥିଲେ। ଯଦି ସାଧକ ସ୍ତ୍ରୀ ରୂପେ ବରଣ କରେ, ତେବେ ନାଗୁଣୀ ହାତରେ ଧରିଥିବା ସଞ୍ଜୀବନୀ କଳସୀରୁ ସଞ୍ଜୀବନୀ କାଢ଼ି ସାଧକକୁ ପାନ କରାଇବ। ସେ ଯେଉଁ ହାତରେ କଳସୀ ଧରିକି ଆଇଥିବ, ସେଇଟା ସାଧାରଣ କଳସୀ ନୁହଁ, ସେଥିରେ ସଞ୍ଜୀବନୀ ଥିବ। ସେଇ ସଞ୍ଜୀବନୀ ଯଦି ତାକୁ ସ୍ତ୍ରୀ ରୂପରେ ବରଣ କରେ ସାଧକ, ତେବେ ତାକୁ ସେ ସଞ୍ଜୀବନୀ କାଢ଼ିକିରି ଦେବ। ଏଇ ସଞ୍ଜୀବନୀକୁ ପିଇବା ପରେ ସାଧକ ଚିରକାଳ ପାଇଁକା ରୋଗମୁକ୍ତ ହେଇଯିବ। ଅର୍ଥାତ୍ ତାକୁ ଚିରକାଳ ପାଇଁ କୌଣସି ରୋଗ ସ୍ପର୍ଶ କରିପାରିବନି। ଚିରଦିନ ପାଇଁ ସାଧକ ଯୌବନାବସ୍ଥାରେ ରହିବ। ତାକୁ କେବେ ବି ବାର୍ଦ୍ଧକ୍ୟ ସ୍ପର୍ଶ କରିପାରିବନି। ଅର୍ଥାତ୍ ସାଧକ କେବେ ବୁଢ଼ା ହେବନି। ତାପରେ ନାଗୁଣୀ ସବୁଦିନ ପାଇଁ ସାଧକ ସହ ରହିବ। କେବଳ ସେତିକି ନୁହେଁ, ସଞ୍ଜୀବନୀର ପ୍ରଭାବରେ କୌଣସି ସର୍ପର ବିଷ ସାଧକ ଉପରେ ପ୍ରଭାବ ପକାଇ ପାରିବନି। ପ୍ରତି ରାତିରେ ନାଗୁଣୀ ସାଧକ ପାଖକୁ ଆସିକି ସ୍ତ୍ରୀର ସୁଖ ଦେବ। କେବଳ ସେତିକି ନୁହେଁ, ପ୍ରତି ରାତିରେ ନାଗୁଣୀ ଗୋଟେ ହୀରା ଦେଇକିରି ଯିବ। ଆଉ ପ୍ରତିଦିନ ଗୋଟେ ଲେଖାଏଁ ହୀରା ବିକିଲେ ଗୋଟେ ମାସ ଭିତରେ ସେ ସାଧକର ସ୍ଥିତି କ'ଣ ହେବ ଆପଣ ଭାବିପାରୁଥିବେ। ଯଦି ସାଧକ ଭଉଣୀ ରୂପେ ସିଦ୍ଧ କରେ, ତେବେ ପ୍ରତ୍ୟେକ ଦିନ ଦିବ୍ୟ ଔଷଧ, ଆୟୁର୍ବେଦ ଜ୍ଞାନ ତଥା ପ୍ରାଚୀନ ଗୁପ୍ତ ତନ୍ତ୍ରମନ୍ତ୍ର ବିଦ୍ୟା ନାଗୁଣୀ ଶିଖାଏ। ଯଦି ପ୍ରେମିକା ରୂପେ ସିଦ୍ଧ ହେଲା, ତେବେ ତାକୁ ଯାହା ମାଗିବେ, ଯାହା କହିବେ, ସେ ସେଇଆ କରିବ ଆଉ ଦେବ। କାହାରିକୁ ମାରିବା ପାଇଁ କହିଲେ ସେ ସାଙ୍ଗେ ସାଙ୍ଗେ ମାରିଦେବ। ଯଦି ମିତ୍ର ରୂପେ ସିଦ୍ଧ କରାଯାଏ, ତେବେ ପ୍ରବଳ ବଶୀକରଣ, ସମ୍ମୋହନ ଶକ୍ତି ପ୍ରଦାନ କରିବା ସହ ରୂପ ପରିବର୍ତ୍ତନ ବିଦ୍ୟା ତଥା ତୀବ୍ର ଗମନ ସିଦ୍ଧି ସିଏ ପ୍ରଦାନ କରେ। ତୀବ୍ର ଗମନ ସିଦ୍ଧି କହିଲେ ଗୋଟେ ମିନିଟ୍ରେ ମଣିଷ 10 କିଲୋମିଟର ବାଟ ଅତିକ୍ରମ କରିଯିବ। ଆଉ ଅସଲ କଥା ହେଉଛି, ମିତ୍ର ରୂପେ ଏଇ ନାଗୁଣୀ ଆପଣଙ୍କୁ ରାଜପାଟ ପ୍ରଦାନ କରେ। ଆଉ ଗୋଟେ କଥା, ମୁଁ ନିଜେ ଏଇ ସାଧନା କରିନି। ଏଇ ସାଧନା ମୋତେ ଜଣେ ବାବାଜୀଙ୍କ ଠାରୁ ପ୍ରାପ୍ତ ହେଇଛି। ଏସବୁ ସାଧନା ଭାରତରୁ ଲୋପ କରିଦିଆଯାଇଛି। ତା'ର କାରଣ ହେଉଛି ସ୍ୱାର୍ଥ। ଧନୀ ପ୍ରତିପତ୍ତି ଶ୍ରେଣୀର ଲୋକ କଦାପି ଚାହାନ୍ତିନି ଯେ ଏଭଳି ସାଧନା କରି କେହି ସିଦ୍ଧ ହେଉ ଆଉ ସେମାନଙ୍କ ଉପରେ ଶାସନ କରୁ। ଆପଣ ସାଉଥ୍ ଇଣ୍ଡିଆର ଅଧିକାଂଶ ଜମିଦାର କିମ୍ବା ରାଜବଂଶୀଙ୍କର ଇତିହାସ ଉଠେଇ ଦେଖନ୍ତୁ, ସେମାନଙ୍କ ପରମ୍ପରାରେ, ସେମାନଙ୍କ ସଂସ୍କୃତିରେ ନାଗନାଗୁଣୀ ପୂଜା ନିଶ୍ଚିତ ଥିବ। ତା'ର କାରଣ ହେଉଛି ଏଇଆ ଯେ ସେମାନଙ୍କ ପୂର୍ବପୁରୁଷ ନାଗନାଗୁଣୀ ସାଧନା କରିକି ଏତେ ଉପରକୁ ଉଠିଥିଲେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଅନେକ କିଛି ଜାଣିବାକୁ ମିଳିଥିବ ଏଇ ଭିଡ଼ିଓରେ। ଏଇଭଳି ଭିଡ଼ିଓ ସାଧନା ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି, ଧନ୍ୟବାଦ।